ସେଗମେଣ୍ଟ ଆମ ମନ୍ତ୍ରୀକୁ ସ୍ୱାଗତ। ଆଜି ଆମ ଗହଣରେ ଯିଏ ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଜଣେ ଟାଣୁଆ ଆଦିବାସୀ ନେତା। ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଆମେ କହୁଛୁ ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ ବିଷୟରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସୁଦାମ ମାରାଣ୍ଡି, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସ୍ଥାନ ମିଳିଛି। 2014ରେ ବି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସ୍ଥାନ ମିଳିଥିଲା ଏବଂ ପୁଣି ଥରେ ନବୀନ ଆପଣଙ୍କ ଉପରେ ଭରସା କରିଛନ୍ତି ଏବଂ ଏଥର ପଦୋନ୍ନତି ବି ମିଳିଛି କ୍ୟାବିନେଟ୍ ପାଇବାକୁ ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। କେମିତି ଅନୁଭୂତି ରହିଛି ଆପଣଙ୍କର? କେମିତି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ପାଇଁ ଚାହେଁ। ସେ କେବଳ ମୋତେ ଗୁରୁତ୍ୱ ଦେଇନାହାନ୍ତି, ସେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ସେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ଯାହା ସ୍ୱପ୍ନ ଅଛି, ବିଚାର ଅଛି ଓଡ଼ିଶାକୁ ଆଗେଇ ନେବାରେ, ମୁଁ ତାଙ୍କୁ ପ୍ରାଣପଣେ ସହଯୋଗ କରିବା ପାଇଁ ଚେଷ୍ଟା କରିବି।
ସୁଦାମ ମାରାଣ୍ଡି, ମୟୂରଭଞ୍ଜରେ ଯଦି ଦେଖିବା ତାହେଲେ ବିଜେଡ଼ିର ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ପ୍ରଦର୍ଶନ ବେଶ ଭଲ ରହିଛି। ସେଇଥିପାଇଁ ନବୀନଙ୍କର ଏହା ଆପଣଙ୍କୁ ପୁରସ୍କାର ନୁହେଁ ତ?
ନାଇଁ, ମୁଁ ତ ସେ କଥା କହିପାରିବିନି, ବଟ୍ ସେ ଲୋକଙ୍କର ଆଶୀର୍ବାଦ ଥିଲା, ମୁଁ ତ ଜିତିକି ଆସିଲି। ଲୋକଙ୍କ ବିଶ୍ୱାସ ମୋ ଉପରେ ଥିଲା। ଆପଣ ଯେମିତି କହିଲେ, କେବଳ ଆଜି ନୁହେଁ, ଦୀର୍ଘ ବର୍ଷ ଧରିକିରି ମୁଁ ସେଠୁ MLA ହେଇକି ଆସୁଛି, MP ଆସୁଛି, ସେଇଟା ଲୋକଙ୍କର ଭଲ ପାଇବା।
ଲୋକଙ୍କୁ ଭଲ ପାଇବା ହିଁ ଅଛି ଯେଉଁଥିପାଇଁ କି ଆପଣ ଏତେ ଆଗେଇ ଚାଲିଛନ୍ତି। କ'ଣ ଲାଗୁଛି ଆପଣଙ୍କୁ ଯେ ମୟୂରଭଞ୍ଜରେ କାହିଁକି ବିଜେଡ଼ିର ପ୍ରଦର୍ଶନ ଏତେ ଭଲ ନଥିଲା? ଆଉ ଯେହେତୁ ବର୍ତ୍ତମାନ ଆପଣଙ୍କ ହାତରେ ମନ୍ତ୍ରୀ ପଦ ମଧ୍ୟ ଅଛି, ଆପଣଙ୍କର ପ୍ରୟାସ କିଭଳି ରହିବ ସେଠାରେ ବିଜେଡ଼ିର ସ୍ଥିତିକୁ ସୁଦୃଢ଼ କରିବା ପାଇଁ?
ଦେଖନ୍ତୁ, ମୁଁ ତ କହିସାରିଲି ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ନେତା। ତେଣୁ ମୁଁ ତାଙ୍କର ଅନୁଗାମୀ ହିସାବରେ, ସେ ମୋର ଆଦର୍ଶ ହିସାବରେ, ନିଶ୍ଚୟ ମୋତେ ଯାହା ଦାୟିତ୍ୱ ମିଳିବ ମୁଁ ତାଙ୍କୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବି ଏବଂ ଯେତେବେଳେ ବି ଯେଉଁ ପରିସ୍ଥିତି ଆସିବ ତାକୁ ମୁଁ ସାମ୍ନା କରିବା ପାଇଁ ଚେଷ୍ଟା କରିବି।
ଗତଥର ବି ଆପଣ 2014ରେ ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସ୍ଥାନ ମିଳିଥିଲା, ଏଇଥର ବି ମିଳିଛି, କିନ୍ତୁ ଏଥର ନୂତନ ବିଭାଗ, ନୂତନ ଦାୟିତ୍ୱ। ବର୍ତ୍ତମାନ ସୁଦ୍ଧା କେତେ ବୁଝିଲେଣି ବିଭାଗକୁ?
ନାଇଁ, ଦେଖନ୍ତୁ, ମୁଁ ତ ବିଭାଗ ବୁଝୁଛି। ଖୁସି ବି ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି, ଗୋଟେ ବିଶ୍ୱାସକୁ ନେଇଛନ୍ତି। ତେଣୁ ତାଙ୍କ ବିଶ୍ୱାସକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ରାଜସ୍ୱ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରାଥମିକ ଭାବରେ ଆପଣଙ୍କର ଫୋକସ୍ କ'ଣ ରହିଛି ବିଭାଗକୁ ନେଇ?
ଦେଖନ୍ତୁ, ବିଭାଗ ସବୁ ବିଭାଗ ଠିକ୍ ଅଛି। ଆମେ କାମ କରିପାରିଲେ ହେଲା, ବିଭାଗ ସବୁ ଠିକ୍ ଅଛି। ତେଣୁ ମୁଁ କହିସାରିଲିଣି ଆପଣଙ୍କୁ ଯେ ଯେତେବେଳେ ଯାହା ଆସିବ ବିଭାଗର ଦାୟିତ୍ୱ ହିସାବରେ, ମନ୍ତ୍ରୀ ହିସାବରେ, ତାକୁ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବି।
କିନ୍ତୁ ବିଭାଗ କିଭଳି ପ୍ରଭାବଶାଳୀ ଢଙ୍ଗରେ କାମ କରିବ ଏବଂ ରାଜସ୍ୱ ସେବା କିଭଳି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେ ନେଇ ଆପଣ କ'ଣ ଚିନ୍ତା?
ଦେଖନ୍ତୁ, ଏଇଟା ତ ସମସ୍ତଙ୍କର ହିଁ ଇଏ ଥାଏ, ଯେତେବେଳେ ଆପଣଙ୍କୁ ଯାହା ବି ଧରୁନ୍ ମିଳିବ, ଆପଣ ଚାହିଁବେ କି ତାକୁ ବଢ଼ିଆ ସେ ପରଫର୍ମ କରିବେ। ତ ସେଇଥିପାଇଁ କହୁଥିଲି ମୁଁ ସବୁ ବିଭାଗ ହିଁ ଭଲ ଅଛି। ତେଣୁ ମୁଁ ସେଇ କଥା କହିବାକୁ ଚାହୁଁଥିଲି କି ମୋତେ ଯେଉଁ ଦାୟିତ୍ୱ ଅଛି ତାହାକୁ ବହୁତ ବଢ଼ିଆ ସେ, ମାନେ ସାଧାରଣ ଲୋକଙ୍କ ପାଖରେ କେମିତି ସେବାଟା ପହଞ୍ଚି ପାରିବ, ସେ ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଭାବୁଛି ନିଡ଼ିରୁ ନିଡ଼ି ଲୋକ କିପରି ଉପକୃତ ହେବେ, ମୁଁ ସେ ବାବଦରେ ଯତ୍ନବାନ ହେବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମ୍ୟାନିଫେଷ୍ଟୋ ଏବଂ ସେ କହିଛନ୍ତି ରିବିଲ୍ଡ ଓଡ଼ିଶା, ଏଇ କଥାକୁ ମୁଁ ଗୁରୁତ୍ୱ ଦେଇ ବିଚାର କରିବି।
ଶ୍ରୀଯୁକ୍ତ ମାରାଣ୍ଡି, ହଜାର ହଜାର ଲୋକ ପ୍ରତିଦିନ ଯାଉଛନ୍ତି ତହସିଲ ଅଫିସକୁ ଏବଂ ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ତ ତାକୁ ନେଇ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି? ସେଇ ସବୁ ସମସ୍ୟା ଯେଭଳି ବେଶୀ ଆଉ ନ ଉପୁଜିବ, ସେ ନେଇ ଆପଣ କେତେ ସଜାଗ ରହିବେ, କିଭଳି ପ୍ରୟାସ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ କି ଆମେ ନିଡ଼ିରୁ ନିଡ଼ି ଲୋକ କିପରି ସାହାଯ୍ୟ କରାଯାଇପାରିବ, ତାଙ୍କୁ କିପରି ଭାବରେ ନ୍ୟାୟ ପାଇବେ, ସେ ବାବଦରେ ମୁଁ ଗୁରୁତ୍ୱର ସହିତ ବିଚାର କରିବି, ଗୁରୁତ୍ୱର ସହିତ ଦେଖିବି, ଯତ୍ନର ସହିତ ଦେଖିବି, ସାଧାରଣ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ଆପଣଙ୍କୁ ଲାଗୁଛି ଯେଉଁ ଯେମିତି ଆମେ କହିଲୁ ଯେ ତହସିଲ ଅଫିସକୁ ପ୍ରତିଦିନ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାମ କରିପାରୁନାହାନ୍ତି ତାଙ୍କର, ଲାଗୁଛି ଆପଣଙ୍କୁ କର୍ମଚାରୀଙ୍କ ଅଭାବ ସେଇଟା ଗୋଟେ ବଡ଼ ସମସ୍ୟା କି ଏବଂ ତାକୁ ପୂରଣ କରିବା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ନାଇଁ, ମୋ ଜାଣିବାରେ ମୁଁ ଯେତିକି ଦିନ ଆସିଲି ସ୍ମୁଥଲି ଚାଲିଛି କାର୍ଯ୍ୟକ୍ରମ, ସେମିତି କିଛି ଇଏ ନାହିଁ। ବଟ୍ ମୁଁ ତ ଜଷ୍ଟ ଆସିଲି, ତେଣୁ ବିଭାଗ ଆସୁ ଆସୁ ମୁଁ ଦେଖିଦେବି ଆଉ କେଉଁଠି କ'ଣ ଲେଖୁନା ରହିଯାଇଛି। ସେମିତି କିଛି ବହୁ ବଡ଼ ସମସ୍ୟା ମୋତେ କାହିଁ ଲାଗୁନି, ଠିକ୍ଠାକ୍ ଅଛି, ବର୍ତ୍ତମାନ ଠିକ୍ଠାକ୍ ଅଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, କିନ୍ତୁ ସବୁବେଳେ ଯାହା ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ମାରାଣ୍ଡି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଆର୍ଆଇ ଏବଂ ଅମିନ ପଦବୀ ଯଦି କହିବା ଖାଲି ପଡ଼ିଛି, ତ ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ସବୁ ଜାଗାରେ କିଭଳି ଆର୍ଆଇ ଏବଂ ଅମିନମାନେ ଠିକ୍ ଭାବରେ ପଦପଦବୀରେ ନିଯୁକ୍ତ ପାଇବେ, ସେ ଦିଗରେ ଆପଣ ଚିନ୍ତା କରିବେ କି?
ସେଇଟା କହିସାରିଛି already. I have made statement before the house, ମୁଁ ତ କହିସାରିଛି, ତେଣୁ ସେଥିରେ ବିଶେଷ ଅସୁବିଧା ହେବାର ନାହିଁ।
ସେଥିରେ ଅସୁବିଧା ହେବନି। କିନ୍ତୁ ଯଦି କାମ ହେଉନି, ଆପଣଙ୍କୁ ଲାଗୁଛି କି ଲୋକ ଏବଂ ସାଧାରଣ ଲୋକ, ସାଧାରଣ ଜନତା ଏବଂ ଅଧିକାରୀ ସେମାନଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି କି? ଏବଂ ଯଦି ସମନ୍ୱୟର ଅଭାବ ରହୁଛି ତାକୁ କିଭଳି ଦୂର କରାଯିବ, ସେ ନେଇ ଆପଣଙ୍କର ଫୋକସ୍ ରହିବ କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସମନ୍ୱୟର ସେମିତି ଅଭାବ ନାହିଁ। ଓଡ଼ିଶା ଭାରି ସ୍ମୁଥଲି ଚାଲିଛି, ମୋ ଡିପାର୍ଟମେଣ୍ଟ ବି ବହୁତ ଠିକ୍ଠାକ୍ ଚାଲିଛି। ମୁଁ ଅନୁଭବ କରିନାହିଁ ସମନ୍ୱୟର କେଉଁଠି ଅଭାବ ହେଇଯାଇଛି, କ'ଣ ହେଇଯାଇଛି, ମୁଁ ଅନୁଭବ କରିନାହିଁ।
ଆପଣ ଅନୁଭବ କରୁନାହାନ୍ତି ଯେ ସେଭଳି କିଛି ସମନ୍ୱୟର ଅଭାବ ରହିଛି ବୋଲି। ଜମି କିଣାବିକା କଥା ଯଦି କହିବା, ଜମି କିଣାବିକା କିଭଳି ଟିକେ ସରଳୀକରଣ ହୋଇପାରିବ? ଏବେ ଡିଜିଟାଇଜେସନର ଜମାନା, ତ ସେଇ ଏ ଡିଜିଟାଇଜେସନ ଜମାନାରେ ଆପଣ କ'ଣ ଚିନ୍ତା କରିଛନ୍ତି କିଭଳି ଭାବେ ସରଳୀକରଣ ହୋଇପାରିବ?
ନାଇଁ, ସେ ବାବଦରେ ଆମେ ଚିନ୍ତା ବି କରୁଛୁ ଯେ କିପରି ମୁଁ ସହିତ କହିଲା ବେଳେ କହୁଥିଲି ସାଧାରଣ ଲୋକ ଏମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତେଣୁ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଖରେ କେମିତି ଜଷ୍ଟିସଟା ପହଞ୍ଚିବ, ସରଳୀକରଣ କେମିତି କରାଯିବ, ସେ ବାବଦରେ ଆମେ କରୁଛୁ, ସେସବୁ କାର୍ଯ୍ୟକ୍ରମ କରୁଛୁ, ତାକୁ ଆମେ କେମିତି ସୁବିଧା ହେଇପାରିବ ତାକୁ ଆମେ ଦେଖିବା।
ଆଉ ଗୋଟେ ବଡ଼ କଥା ସହିତ ମାରାଣ୍ଡି, ଆଦିବାସୀଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିବାରେ ରାଜ୍ୟ ସରକାର ଓଡ଼ିଶା ବହୁତ ଆଗରେ ରହିଛି। ଆଗକୁ ଆକୁ ଆଉ କିଭଳି ତ୍ୱରାନ୍ୱିତ କରିବେ? ଆପଣଙ୍କ ସମୟରେ ଆପଣ ଆଗକୁ ଆଉ କିଭଳି?
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ପରିବାର ତରଫରୁ, ଆଦିବାସୀ ସମାଜ ତରଫରୁ ମୁଁ ଧନ୍ୟବାଦ ଦେବି। ଯେଉଁ କଥା ଆପଣ କହୁଛନ୍ତି ଏଫ୍ଆର୍ଏ ପଟ୍ଟା, ଏଇଟା ଭାରତବର୍ଷରେ ଓଡ଼ିଶା ବହୁତ ଆଗରେ ଅଛି। ତେଣୁ ଏଇଟା ଅତି ସୁନ୍ଦର କଥା ଯେ ଆଦିବାସୀ ଭାଇମାନେ ଯେଉଁ ସବୁ ଜାଗାରେ ରହିଛନ୍ତି ତାଙ୍କୁ ଯେଉଁ ସ୍ୱତନ୍ତ୍ର ପଟ୍ଟା ଦିଆଗଲା ଏବଂ ଓଡ଼ିଶା ଆଗରେ ଅଛି, ଏଇଟା ହେଉଛି ସବୁଠୁ ଖୁସିର କଥା ଅଛି, ଆନନ୍ଦର କଥା ଅଛି।
ଏବଂ ଏଇ ସ୍ଥାନ କେମିତି ଓଡ଼ିଶା ବଜାୟ ରଖିବ ସେ ନେଇ ଆପଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ରହିବ?
ନାଇଁ, ଦେଖନ୍ତୁ, ପ୍ରୟାସ ତ ମନ୍ତ୍ରୀ ହିସାବରେ ନିଶ୍ଚୟ ରହିବ, ଗୁରୁ ଦାୟିତ୍ୱ ଅଛି। ମୁଁ ତ ସବୁବେଳେ ସାଧାରଣ ଲୋକ ବୋଲି ଭାବେ ନିଜକୁ, ଏବଂ ଗୋଟେ ନାଗରିକ ହିସାବରେ, ଗୋଟେ ମଣିଷ ହିସାବରେ ମଧ୍ୟ ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ମୋର ସବୁବେଳେ ରହିଆସିଛି, ରହିବ ମଧ୍ୟ।
ସହିତ ମାରାଣ୍ଡି, ଜମି ଅଧିଗ୍ରହଣ ଗୋଟେ ସମସ୍ୟା ସବୁବେଳେ ଯେଉଁଟାକି ସାମ୍ନାକୁ ଆସୁଛି। ଶିଳ୍ପାୟନ କଥା କୁହନ୍ତୁ, ରେଳ ସମ୍ପ୍ରସାରଣ କଥା କୁହନ୍ତୁ, ସବୁବେଳେ ଯାହା ଦେଖାଯାଉଛି ଜମି ଅଧିଗ୍ରହଣ ଗୋଟେ ସମସ୍ୟା ରହୁଛି ଯେଉଁଥିପାଇଁ କି କିଛି ଆଗକୁ ବଢ଼ିପାରୁନି। ଏ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି?
ନାଇଁ, ମୋ ଆସିବା ଭିତରେ ସେମିତି କିଛି ସମସ୍ୟା ହେଇନାହିଁ। ଆଉ ଯେତେବେଳେ ବିକାଶର କଥା ଆସିବ, ଡେଭଲପମେଣ୍ଟର କଥା ଆସିବ, ଅଧିଗ୍ରହଣକୁ ନେଇକରି ତାକୁ ସେଇ ଏଙ୍ଗେଲରେ ମୁଁ ବିଚାର କରିବି, ତାକୁ ସେଇ ଢାଞ୍ଚାରେ ମୁଁ ଦେଖିବି, ତାକୁ ବିଚାର।
ଆଜ୍ଞା, କିନ୍ତୁ ଯଦି ଉଦାହରଣ ଆମେ ଦେଇ କହିବା ସହିତ ମାରାଣ୍ଡି, ପୂର୍ବରୁ ଦେଖିଥିବା ଆପଣ ଅନେକ ଶିଳ୍ପାୟନ ପାଇଁ ଏମ୍ଓୟୁ ସାଇନ୍ ହୋଇଛି, କିନ୍ତୁ ଆଗକୁ କାମ ବଢ଼ିପାରେନି, କାରଣ ଜମି ଅଧିଗ୍ରହଣ ଗୋଟେ ସମସ୍ୟା ରହିଛି ଏବଂ ରେଳ ସମ୍ପ୍ରସାରଣ କଥା ଯେମିତି ବି ମୁଁ କହିଲି। ତ ସେ ଦିଗରେ ଆପଣଙ୍କର କାମ ଆଗକୁ କ'ଣ ରହିବ, କ'ଣ ଆପଣ ଚିନ୍ତା କରିଛନ୍ତି ସେ ଦିଗରେ?
ନାଇଁ, ଦେଖନ୍ତୁ, ସମସ୍ୟା ନ ଆସୁଣୁ ଚିନ୍ତା କାହିଁ କରିବି ମୁଁ? ବୁଝୁଛନ୍ତି ନା ନାଇଁ? ସମସ୍ୟା ତ ନାହିଁ, ମୁଁ ଚିନ୍ତା କାହିଁ କରିବି? ତେଣୁ ଠିକ୍ଠାକ୍ ତ ଅଛି, ଯେତେବେଳେ ଯାହା ଆସିବ ଦେଖିବା।
ଆଜ୍ଞା, ଆଉ ଗୋଟେ ବଡ଼ କଥା, ସରକାରୀ ଜମି ବହୁତ ଜାଗାରେ ଜବରଦଖଲକାରୀଙ୍କ କବ୍ଜାରେ ଅଛି, ତାକୁ ମୁକୁଳାଇବାକୁ ଆପଣଙ୍କର ଫୋକସ୍ କେମିତି ରହିବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ସରକାରଙ୍କର ଯାହା ନିୟମ ନୀତି ଅଛି ତାକୁ କିପରି ଭାବରେ ଠିକ୍ଠାକ୍ ରହିବ, ଠିକ୍ଠାକ୍ ଚାଲିବ, ସେ ବାବଦରେ ମୁଁ ଯତ୍ନବାନ ହେବି ଏବଂ ସେଟା କଲେ ହିଁ ସବୁ ମୁଁ ଭାବୁଛି ଠିକ୍ଠାକ୍ ହେଇଯିବ।
ସୁଧା ମାରାଣ୍ଡି, ବିପର୍ଯ୍ୟୟ ପରିଚାଳନା ବିଭାଗ ବି ଆପଣଙ୍କୁ ଦିଆଯାଇଛି ଏବଂ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିପର୍ଯ୍ୟୟ ପରିଚାଳନା ବିଭାଗ କଥା ଯଦି କଥା କହିବା, ଏଇ ବାତ୍ୟା ଫନି ବେଳେ ଯେମିତି ବିପର୍ଯ୍ୟୟ ପରିଚାଳନା କରାଗଲା, ଓଡ଼ିଶା ବର୍ତ୍ତମାନ ଇଣ୍ଟରନ୍ୟାସନାଲି, ଅନ୍ତର୍ଜାତୀୟ ଲେଭେଲରେ ଯଦି କହିବା ଗୋଟେ ରୋଲ୍ ମଡେଲ ସାବ୍ୟସ୍ତ ହୋଇଛି। ତ ଆଗକୁ ଆକୁ ଆପଣ କିଭଳି ତ୍ୱରାନ୍ୱିତ କରିବେ? କାରଣ ଓଡ଼ିଶା ହେଉଛି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ତ ଏ ଦିଗରେ ଆପଣଙ୍କର କ'ଣ ରହିବ ଫୋକସ୍?
ନାଇଁ, ତା ପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧାଇ ଦେବା କଥା, ବୁଝୁଛନ୍ତି ନା ନାଇଁ?
ସେ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଏବଂ ବଢ଼ିଆ ସେ ମ୍ୟାନେଜ୍ ହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ କଠୋର ପରିଶ୍ରମ ପାଇଁ ଏକଥା ସମ୍ଭବ ହୋଇପାରିଛି। ସେ ପାଇଁ ଆମେ ଓଡ଼ିଶାବାସୀ ଖୁସି ହେବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା।
ଓଡ଼ିଶାବାସୀ ତ ବହୁତ ଖୁସି ଅଛନ୍ତି, କାରଣ ବର୍ତ୍ତମାନ ରୋଲ୍ ମଡେଲ ହେଇଯାଇଛି ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଦିଗରେ। କିନ୍ତୁ ଯାହା ବାତ୍ୟା ଫନିରୁ ଯାହା ରାଜ୍ୟ ସରକାର ଶିଖିଛନ୍ତି, ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ବ୍ୟକ୍ତିଗତ ଭାବେ ଏବଂ ବିଭାଗର ମୁଖ୍ୟ ଭାବରେ ଆପଣଙ୍କୁ ଲାଗୁଛି କି ଅଧିକ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ରହିଛି?
ଦେଖନ୍ତୁ, କେବଳ ସେ କଥା ନୁହେଁ, ବାତ୍ୟା ଆଶ୍ରୟସ୍ଥଳୀ ଆମେ ବହୁତ କରିଛୁ। ଆମେ ତା ବାଦେ ସ୍କୁଲ, ଅନ୍ୟାନ୍ୟ ପରମାନେଣ୍ଟ ଜିନିଷରେ ମଧ୍ୟ ତାଙ୍କୁ ରଖୁଛୁ। ଲୋକବାକ ସବୁ ବିଭିନ୍ନ ସ୍କୁଲ୍ସ ମାନଙ୍କରେ ପରମାନେଣ୍ଟ ଷ୍ଟ୍ରକ୍ଚର ଯେଉଁଠି ଅଛି, ସରକାରୀ ବେସରକାରୀ, ତାଙ୍କୁ ରଖୁଛୁ। ତାର ମଧ୍ୟ ନିୟମ କାନୁନ ଅଛି, କେତେ ଡିଷ୍ଟାନ୍ସରେ ହେବ, କ'ଣ ହେବ, ଏସବୁ ନିୟମ କାନୁନ ଅଛି। ଏସବୁ କଥାକୁ ବିଚାର କରିକି ତାକୁ ଦେଖାଯିବ।
ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯଦି ବାତ୍ୟା ଫନି କଥା କହିବା ସହିତ ମାରାଣ୍ଡି, ତା ପୂର୍ବରୁ ଯେମିତି ଇଭାକୁଏସନ୍ କରାଗଲା, ଏତେ ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଗଲା, ଯେଉଁଥିପାଇଁ କି ସବୁ ମହଲରେ ରାଜ୍ୟ ସରକାରଙ୍କୁ, ନବୀନଙ୍କୁ ପ୍ରଶଂସା ମଧ୍ୟ କରାଗଲା। କିନ୍ତୁ ବାତ୍ୟା ପରର ସ୍ଥିତି, ଯେତେବେଳେ ଲୋକମାନେ ଫେରୁଛନ୍ତି ଆଶ୍ରୟସ୍ଥଳୀରୁ, ତାପରେ ଯେଉଁ ସ୍ଥିତି, ଘର ଭାଙ୍ଗି ଯାଉଛି, ଖାଇବାକୁ ପାଉନାହାନ୍ତି, ସେ ପରର ସ୍ଥିତି ସଜାଡ଼ିବା ଦିଗରେ ବା ସେ ପରର ସ୍ଥିତିକୁ କିଭଳି ଲୋକମାନେ ସମ୍ମୁଖୀନ କରିବେ, ସେ ଦିଗରେ ଆପଣଙ୍କର ଚିନ୍ତାଧାରା କ'ଣ?
ନାଇଁ, ସରକାର ବଦ୍ଧପରିକର। କିପରି ଭାବରେ ଲୋକ ଠିକ୍ଠାକ୍ ରହିବେ, ଗୋଟେ ସୁସ୍ଥ ବାତାବରଣ ଭିତରେ ରହିବେ, ତା ପାଇଁ ସରକାର ପୁରା ବଦ୍ଧପରିକର।
ସରକାର ବଦ୍ଧପରିକର ଏବଂ ଆପଣମାନେ ସେ ନେଇ ଯତ୍ନବାନ ମଧ୍ୟ, ଯେଭଳି ଯାହା ଏଜେଣ୍ଡା ଆପଣଙ୍କର ରହିଛି, ସେ ଏଜେଣ୍ଡାକୁ ଆପଣ ପୁରା କରିବେ।
ପୁରା।
ବାତ୍ୟା ଫନି କଥା ଯେତେବେଳେ ଉଠିଛି, ସବୁଠୁ ଅଧିକ ପ୍ରଭାବିତ ଯାହା ହେଇଥିଲା ପୁରୀ ଜିଲ୍ଲା। ଏପର୍ଯ୍ୟନ୍ତ ସେଠିକାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇନି। ତ ସେ ଦିଗରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଆଗ ଅପେକ୍ଷା ବହୁତ ଭଲ ଅଛି। ଆଗ ଅପେକ୍ଷା ବହୁତ ଭଲ ଅଛି।
ଆଗ ଅପେକ୍ଷା ବହୁତ ଭଲ ଅଛି, କିନ୍ତୁ ଆହୁରି ସୁଧାର ଆସିବାର ଆବଶ୍ୟକତା।
ନିଶ୍ଚୟ, ଯେଉଁଟା ନ୍ୟାଚୁରାଲ ଥିଲା ତାକୁ ଆଟଲିଷ୍ଟ ତାକୁ ତ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ତାକୁ ଚାଲିବ। କିନ୍ତୁ ଗୋଟେ ଏତେ ବଡ଼ କଥା ହେଇଥିଲା, ତେଣୁ it's take time.
ଆଜ୍ଞା, ଶ୍ରୀଯୁକ୍ତ ମାରାଣ୍ଡି, ଆଦିବାସୀଙ୍କର ଉନ୍ନତି ପାଇଁ, ଆଦିବାସୀଙ୍କର ଡେଭଲପମେଣ୍ଟ କିଭଳି ହେବ, ସେ ଦିଗରେ ଆପଣ ସବୁବେଳେ ସର୍ବଚେଷ୍ଟିତ ହୋଇ ରହିଆସିଛନ୍ତି। ଏବେ ଯେତେବେଳେ ଆପଣଙ୍କ ହାତରେ ମନ୍ତ୍ରୀ ବିଭାଗ ରହିଛି, କ'ଣ ଚିନ୍ତା କରିଛନ୍ତି ଆପଣ, ଆହୁରି କିଭଳି ଆଦିବାସୀଙ୍କ ଉନ୍ନତି ଆପଣ କରିପାରିବେ?
ଦେଖନ୍ତୁ, ଗୋଟେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ଏବଂ ତାଙ୍କର ମଧ୍ୟ ଭିଜନ ଅଛି କି ଟ୍ରାଇବାଲ୍ସମାନଙ୍କୁ କିପରି ଭାବରେ ବିଭିନ୍ନ ଦିଗରେ ଆଗକୁ ନିଆଯିବ। ତେଣୁ ମୁଁ ଆପଣଙ୍କୁ କହିସାରିଲି, ସେଇଟା ମଧ୍ୟ ଆମର ବିଭିନ୍ନ ଆଜେଣ୍ଡାରେ ଅଛି, ଟ୍ରାଇବାଲ୍ସ ଡେଭଲପମେଣ୍ଟ ଇତ୍ୟାଦି। ତେଣୁ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବି ଏବଂ ମୋର ନିଜର ମଧ୍ୟ
ବ୍ୟକ୍ତିଗତ ପ୍ରୟାସ ଆପଣଙ୍କର କ'ଣ?
ପ୍ରୟାସ, ଦାୟିତ୍ୱ ଅଛି, ସବୁଦିନ ରହିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଆପଣଙ୍କ ପାଖରେ ଯେଉଁ ପିଲାଟି କାମ କରୁଛି କଳିଙ୍ଗ ଟିଭିରେ, ଦୁଇଟି ପିଲା କାମ କରୁଥିଲେ କଳିଙ୍ଗ ଟିଭିରେ, ତାଙ୍କୁ ଆପଣ ବେଟର୍ ପଚାରିଦେଲେ ସେମାନେ କହିବେ। ସେମାନେ ମୋତେ ପରିଚୟ ଦେଲେ, କହିଲେ, "ସାର୍, ଆମେ ଆପଣଙ୍କ ପାଖକୁ ଯାଉଥିଲୁ 2 ବର୍ଷ ପୂର୍ବରୁ। ଆମେ ଯେତେ ପଢ଼ିବା ପାଇଁ ଆମ ପାଖରେ କିଛି ସମ୍ବଳ ନଥିଲା, ଗୋଟେ ମରାଲ ସପୋର୍ଟ ଏବଂ ଅନ୍ୟାନ୍ୟ ସପୋର୍ଟ ନଥିଲା, ସେତେବେଳେ you are the only persons ଯିଏ ଆମକୁ ଗାଇଡ଼ କରିଥିଲେ।" ସେ ଆସୁ ଆସୁ ସେ କଥା ମୋତେ କହିଛି। ତେଣୁ ଏଭଳି ମୁଁ ଚାହେଁ ଟ୍ରାଇବାଲ୍ସ ମାନେ ଉଠନ୍ତୁ, ବଢ଼ନ୍ତୁ, ଦେଶକୁ ଆଗକୁ ନିଅନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ କଥା।
ଶ୍ରୀଯୁକ୍ତ ମାରାଣ୍ଡି, ଆଦିବାସୀ କଲଚରକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି, ତାହା ତ ସେଇଦିନ ହିଁ ଜଣାପଡ଼ିଗଲା ଯେତେବେଳେ ଆପଣ ଶପଥ ନେଲେ ସାନ୍ତାଳୀ ଭାଷାରେ। ତ ଆଦିବାସୀ କଲଚର କେମିତି ଆଗକୁ ଆସିବ?
ଦେଖନ୍ତୁ, ମୁଁ ସମସ୍ତ କଲଚରକୁ ଭଲ ପାଏ ଏବଂ ଆଦିବାସୀ କଲଚରକୁ ଅତି ଭଲ ପାଏ। ଏଠି ଆସୁ ଆସୁ ଆପଣ ସେ ପିଲାଟି ଯିଏ କାମ କରୁଥିଲା, ଯେଉଁ ଡ୍ରେସଟା ପିନ୍ଧିଥିଲା, ସେଥିପାଇଁ କହିଲି କି ସେଠି ଆଉ ଭୋଟଟା ନେବି। ତାର କାରଣ ହେଉଛି, ଆଦିବାସୀ କଲଚର ହେଉଛି ଭାରତବର୍ଷର ଗୋଟେ ପୁରାତନ ଗୋଟେ ସଭ୍ୟତା ଭିତରୁ ଆସିଛି। ଆଷ୍ଟ୍ରୋ ଅଷ୍ଟ୍ରିକ୍ ସିଭିଲାଇଜେସନର ଏ ହେଉଛି ପୁରାତନ ସଂସ୍କୃତି। ତେଣୁ ତାକୁ ମୁଁ ବହୁତ ଭଲ ପାଏ, କାରଣ ଭାରତବର୍ଷ ହେଉଛି ପୁରାତନ ଦେଶ, ଅତି ପୁରାତନ ଦେଶ ଏବଂ ସେ ଦେଶର ସଂସ୍କୃତି ପରମ୍ପରା ଅତି ମହାନ ଏବଂ ଆଦିବାସୀ ପରମ୍ପରା ସଂସ୍କୃତି, ତେଣୁ ବହୁତ ଭଲ ପାଏ ମୁଁ।
ତ ସେ କେମିତି ଆଗକୁ ଯିବ, ସେ ନେଇ ଆପଣଙ୍କର ବ୍ୟକ୍ତିଗତ ପ୍ରୟାସ ନିହାତି ଭାବରେ ରହିବ।
ଦେଖନ୍ତୁ, ମୋର ତ ବ୍ୟକ୍ତିଗତ ପ୍ରୟାସ ରହିବ ଏବଂ ସମସ୍ତେ ଚାହାନ୍ତି ଭାରତବର୍ଷର ସଂସ୍କୃତି ସଭ୍ୟତା ବଞ୍ଚି ରହୁ। ଏ ହେଉଛି ଆମର ସମସ୍ତଙ୍କର ସମ୍ପତ୍ତି।
ସମସ୍ତଙ୍କର ସମ୍ପତ୍ତି ଏବଂ ଆମେ ସମସ୍ତେ ପ୍ରୟାସ କଲେ ହିଁ ଏ କଲଚର, ଏ ପରମ୍ପରା ଆଗକୁ ବଢ଼ିବ। ବାଙ୍ଗିରିପୋଷି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି? ବର୍ତ୍ତମାନ ଆପଣ ପୁରା ସାରା ରାଜ୍ୟର ମନ୍ତ୍ରୀ, କିନ୍ତୁ ବାଙ୍ଗିରିପୋଷିର ଲୋକ ହିଁ ଆପଣଙ୍କୁ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ
ଦେଖନ୍ତୁ, ବାଙ୍ଗିରିପୋଷି ମାଟି ହେଉଛି ମୋର ଜନ୍ମ ମାଟି। ଏବଂ ରାଜନୀତି ଜୀବନ ଆରମ୍ଭ କରିଥିଲେ 1990ରୁ। ସେମାନେ ତ ବିଭିନ୍ନ ସମୟରେ ମୁଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର MLA ହେଇଛି, ମୟୂରଭଞ୍ଜର MP ହେଇଛି। ତାଙ୍କର ଆଶୀର୍ବାଦ ନଥିଲେ ମୁଁ ଜାଗାରେ ପହଞ୍ଚି ନଥାନ୍ତି। ତେଣୁ ସେମାନେ ମୋ ପାଇଁ ସବୁକିଛି। ତାଙ୍କ ପ୍ରେରଣା, ତାଙ୍କର ଆଶୀର୍ବାଦ, ସେ ଅଞ୍ଚଳ ଧୂଳି, ମାଟି, ପାଣି, ପବନ ମୋତେ ଏ ଜାଗାରେ ପହଞ୍ଚେଇଛି। ମୁଁ ସତ ଚେଷ୍ଟା କରିବି ସେ ମାଟି ମାର ଋଣ ସୁଝିବା ପାଇଁ।
ଆଜ୍ଞା, ସେଇ ମାଟି କେମିତି ଆଗକୁ ବଢ଼ିବ,
ସେ ମାଟି କେମିତି ଆଗକୁ ବଢ଼ିବ, ସେ ମାଟିର ପିଲାମାନେ କେମିତି ସୁସ୍ଥ ସବଳ ହେବେ, ଗୋଟେ ଭଲ ମଣିଷ ହେବେ, ସବୁବେଳେ ତାକୁ ନଜର ରଖିବି ମୁଁ।
ଆଜ୍ଞା, ସୁଦାମ ମାରାଣ୍ଡି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ଆଗରୁ ପ୍ରତି ବର୍ଷ ରିଭ୍ୟୁ ମିଟିଂ ହେଉଥିଲା, କିନ୍ତୁ ଏବେ ପ୍ରତି ମାସରେ ମିଟିଂ ହେବ। ତ ଆପଣଙ୍କ ହାତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ପ୍ରଥମ ମାସ ପାଇଁ ଆପଣଙ୍କର କ'ଣ ରହିବ ଫୋକସ୍?
ଦେଖନ୍ତୁ, ମୁଁ ଯାହା ଯାହା କାର୍ଯ୍ୟକ୍ରମ କରିଛି ଆସୁ ଆସୁ ରହିବ। ତା ଛଡ଼ା ମୁଁ ଆପଣଙ୍କୁ କହିଲି, ଆମ ଏଜେଣ୍ଡାରେ ଯାହା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଟିମ୍ ଲିଡର। ତେଣୁ ଆମେ ଗୋଟେ ଏଜେଣ୍ଡା ଦେଇକି ଆସିଥିଲୁ ଓଡ଼ିଶା ରାଜନୀତିକୁ, ଯାହାକୁ ଆମେ କହୁଛନ୍ତି ମ୍ୟାନିଫେଷ୍ଟୋ। ତେଣୁ ମୋ ବିଭାଗର ଯାହା ମ୍ୟାନିଫେଷ୍ଟୋ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଅଲରେଡ଼ି ଦାୟିତ୍ୱ ଦେଇସାରିଛନ୍ତି, ମୁଁ ତାକୁ ହିଁ ଗୁରୁତ୍ୱର ସହିତ ଦେଖିବି।
ବହୁତ ବହୁତ ଧନ୍ୟବାଦ ସୁଦାମ ମାରାଣ୍ଡି, ଆପଣ ଆମ ସହିତ ଆଲୋଚନା କଲେ ଏବଂ ସବୁଠୁ ବଡ଼ କଥା ଯାହା ଆପଣ କହିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆପଣ ଯେମିତି କହିଲେ ସମସ୍ତଙ୍କ ଆଶୀର୍ବାଦରୁ ଆପଣ ବିଭାଗକୁ ଆହୁରି ଆଗକୁ ବଢ଼ାଇ ନେବେ ଏବଂ ଆମେ ମଧ୍ୟ ଆଶା କରିବା ଆପଣ ସେଭଳି ଭାବେ କାମ କରନ୍ତୁ ଏବଂ ଯେଉଁ ସାଧାରଣ ଲୋକ ତା ଦ୍ୱାରା ଉପକୃତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ଆଜି ପାଇଁ ଆମ ମନ୍ତ୍ରୀକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।